ନମସ୍କାର ବନ୍ଧୁଗଣ, ମୁଁ ସୂର୍ଯ୍ୟନାରାୟଣ ଦାସ ତନ୍ତ୍ର ଶିକ୍ଷା କେନ୍ଦ୍ରରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଗୋଟିଏ ନୂଆ ସାଧନା ନେଇ ଆସିଛି, ଯାହାକି ଆପଣମାନେ ଦେଖି ଜାଣିପାରୁଛନ୍ତି। ଏହି ସାଧନା କରିବା ପୂର୍ବରୁ ଆପଣମାନେ ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଏବଂ ଏହି ଭିଡ଼ିଓକୁ ଆପଣମାନେ କୌଣସି ପ୍ରକାର ସ୍କିପ୍ କରି ଦେଖିବେ ନାହିଁ। ଯଦି ଆପଣ ସ୍କିପ୍ କରିକି ଦେଖିବେ, ତାହେଲେ ଆପଣମାନଙ୍କର ପୂଜା ବିଧିବିଧାନ ସବୁ ଅଲଗା ହେଇଯିବ। ଆପଣ ଯେଉଁ ସାଧନା କରିବେ, ସେଇ ସାଧନା ବିଘ୍ନ ହେବ ଏବଂ ବିପଦ ମଧ୍ୟ ହେବ। ଆପଣ ପାଗଳ ମଧ୍ୟ ହେଇପାରନ୍ତି। ଆପଣଙ୍କ ଶାରୀରିକ କଷ୍ଟ ମଧ୍ୟ ଘଟିପାରେ, ମାନସିକ ପୀଡ଼ା ମଧ୍ୟ ହେଇପାରେ। ଏହା ବ୍ୟତୀତ ଆପଣ ଅର୍ଥ ମଧ୍ୟ ହଜେଇପାରେ। ସେଥିପାଇଁ ଏହି ସାଧନାକୁ ଦେଖିବା ପୂର୍ବରୁ ଆପଣମାନେ ଏହି ସାଧନାକୁ ସମ୍ପୂର୍ଣ୍ଣ ଭାବରେ ଜାଣନ୍ତୁ, ତା ବାଦେ ଏହି ସାଧନା କରନ୍ତୁ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଗୋଟିଏ ନୂଆ ସାଧନା ନେଇ ଆସିଛି, ଯାହାକି ଆପଣମାନେ ଦେଖି ସାରିଛନ୍ତି। ଆଜିର ସାଧନାଟି ହେଉଛି କର୍ଣ୍ଣପିଚାଶୀ ସାଧନା। ଏହି ସାଧନାଟି କରିବାକୁ ହେଲେ ପ୍ରଥମେ ଆପଣ ସିଦ୍ଧ ଗୁରୁଙ୍କ ଠାରୁ କର୍ଣ୍ଣପିଚାଶୀ ମନ୍ତ୍ର ଗ୍ରହଣ କରିବେ। ଯଦି ଗ୍ରହଣ କରିନାହାନ୍ତି, ତାହେଲେ ଏହି ସାଧନା କରିବେ ନାହିଁ। ଯଦି ଏହି ସାଧନା କରିବାର ଅଛି, ଶନିବାର, ରବିବାର, ଅମାବାସ୍ୟାରେ ଏହି ସାଧନା କରାଯିବ। ଏହି ସାଧନାଟି 21 ଦିନ କିମ୍ବା ଗୋଟିଏ ମାସ ଯାଏଁ କରାଯାଏ। ଏହି ସାଧନା କରିବା ପୂର୍ବରୁ ସମସ୍ତ ବିଧିବିଧାନ ଆପଣ ଘରେ କରିବେ ନା ଗୋଟିଏ ମାସ ପର୍ଯ୍ୟନ୍ତ ଆପଣ ସଂକଳ୍ପ ଗୋଟିଏ ସାଥିରେ କରିବେ ନା କେମିତି କରିବେ? ଯଦି ଆପଣ ଆରମ୍ଭ କରୁଛନ୍ତି ଶନିବାର ଦିନ, ତାହେଲେ ଆପଣ ଆସନକୁ ସ୍ନାନ ସାରିଦେବେ। ସ୍ନାନ ସାରିଦେଲା ବାଦେ ଆପଣ ଆସନ ପୂର୍ବ ଦିଗରେ ମୁଖ କରି ପକାଇବେ। ସେ ଆସନକୁ ଛୁଇଁବେ, ନମସ୍କାର କରିବେ। ନମସ୍କାର କଲା ତ ଅନୁମତି ମାଗିବେ, ଅନୁମତି ମନ୍ତ୍ର ପଢ଼ିବେ। ତା ବାଦେ ଆସନ ବନ୍ଧନ କରିବେ, ରକ୍ଷା ମନ୍ତ୍ର କରିବେ, ସୁରକ୍ଷା ଘେରା କରିବେ, ନିଜର ଶରୀର କିରଣ ମନ୍ତ୍ର କରିବେ, ପବିତ୍ରକରଣ କରିବେ, ଆଚମନ କରିବେ, ଧୂପ ଦୀପ ନୈବେଦ୍ୟ ଦେବେ। ଏହା ବାଦେ ଆପଣ ସେଇ ଆସନ ଉପରେ ବସି ଓଙ୍କାରକୁ ତିନିଥର କରିବେ, ପ୍ରାଣାୟାମକୁ ତିନିଥର କରିବେ, ଅନୁଲୋମ ବିଲୋମକୁ ତିନିଥର କରିବେ। ଏହା ବାଦେ ଆପଣ ହାତରେ ଚାଉଳ, ଫୁଲ, ପାଣି ଧରି ଅଗ୍ନି ଜଳକୁ ସାକ୍ଷୀ ରଖି, ହେ ଗୁରୁଦେବ, ମୁଁ ଆପଣଙ୍କୁ ସାଦର ସହ ନିମନ୍ତ୍ରଣ କରୁଛି, ଆପଣ ଏହି ଭେଟ ସ୍ୱୀକାର କରନ୍ତୁ। ମୁଁ ଆଜି ଆପଣଙ୍କ ଦିଆଯାଇଥିବା କର୍ଣ୍ଣପିଚାସିନୀ ମନ୍ତ୍ରକୁ ମୁଁ ଏତିକି ଥର ଜପ କରିବି, ଏତିକି ଘଣ୍ଟା ପର୍ଯ୍ୟନ୍ତ ମୁଁ ଜପ କରିବି। ଏହି ଜପଟା ଆପଣ ସ୍ୱୀକାର କରନ୍ତୁ ଏବଂ ମୋତେ ସିଦ୍ଧି ପ୍ରଦାନ କରନ୍ତୁ। ଏହା କହିବେ, ପୂର୍ଣ୍ଣ ଶକ୍ତି ସହିତ ମୋତେ ରକ୍ଷା କରନ୍ତୁ। ଏହା କହିକି ଆପଣ ସେହି ଚାଉଳ, ଫୁଲ, ପାଣିକୁ ପକାଇଦେବ ଈଶ୍ୱର ପାର୍ବତୀଙ୍କ ଆଜ୍ଞାରେ କହି। ଏହା କହିକି ପକାଇଦେଲା ବାଦେ, ଆପଣ ଭୂମିରେ ପକାଇଦେଲା ବାଦେ ଆପଣ କ'ଣ କରିବେ? ସ୍ନାନ କରାଇବେ, ଗୁରୁଙ୍କୁ ବସ୍ତ୍ର ଦେବେ, ହଳଦୀ କୁଙ୍କୁମ ଦେବେ, ଚନ୍ଦନ ସିନ୍ଦୁର ଅକ୍ଷତ ଦେବେ, ପୁଷ୍ପ ସୁଗନ୍ଧିତ ଅତର ଦେବେ, ଧୂପ ଦୀପ ଦେବେ, ପ୍ରସାଦ ଆଉ ପାଣି ଦେବେ। ପ୍ରସାଦ ପାଣି ଏମିତି ରଖିଦେବେ ନାହିଁ। ହେ ଗୁରୁଦେବ, ମୁଁ ଆପଣଙ୍କୁ ଏହି ପ୍ରସାଦ ଦେଉଛି, ଆପଣ ଗ୍ରହଣ କରନ୍ତୁ, ସେବନ କରନ୍ତୁ ଆଉ ମୋତେ ଆଜ୍ଞା ଦିଅନ୍ତୁ କହିବେ। ଯାହା ଗୁରୁ ଆଜ୍ଞା ଦେଇଛନ୍ତି, ମନ୍ତ୍ର ଦେଇଛନ୍ତି, ଗୁରୁ ମନ୍ତ୍ର ଦେଇଛନ୍ତି, ତନ୍ତ୍ର ଗୁପ୍ତ ମନ୍ତ୍ର ଦେଇଛନ୍ତି, ସେଇ ମନ୍ତ୍ରକୁ ଆପଣ ମନେ ମନେ 5 ମିନିଟ୍ 10 ମିନିଟ୍ ଜପ କରିବେ। ଏହା ବାଦେ ଆପଣମାନେ କ'ଣ କରିବେ ନା ଗଣେଶ, ଭାସ୍କର, ବିଷ୍ଣୁ, ଶଙ୍କର, ଚଣ୍ଡୀ, ପଞ୍ଚଭୂତ, ପଞ୍ଚାତ୍ମା, 27 ତନ୍ମାତ୍ରା, 33 କୋଟି ଦେବାଦେବୀ, ନବଗ୍ରହ ଆଦିକୁ ସଂକଳ୍ପ କରି ଅଲଗା ଅଲଗା କରି ଡାକିବେ, ଅଲଗା ଅଲଗା କରି ପୂଜା ବିଧାନ କରିବେ। ଗୁରୁଙ୍କୁ ଯେପରି ଆପଣ ପୂଜା ବିଧିବିଧାନ କଲେ, ସ୍ନାନ, ବସ୍ତ୍ର, କୁଙ୍କୁମ, ହଳଦୀ, ଚନ୍ଦନ, ସିନ୍ଦୁର, ଅକ୍ଷତ, ପୁଷ୍ପ, ସୁଗନ୍ଧିତ ଅତର, ଧୂପ, ଦୀପ, ପ୍ରସାଦ, ପାଣି ଦେଲେ, ସେହିପରି ସମସ୍ତ ଦେବୀ ଦେବତାଙ୍କୁ ଦେବ। ସେହିପରି ଇଷ୍ଟଦେବ ଇଷ୍ଟଦେବୀଙ୍କୁ ଦେବ, କୁଳଦେବ କୁଳଦେବୀଙ୍କୁ ଦେବ, ପିତୃଦେବଗଣଙ୍କୁ ଦେବ, ସ୍ଥାନ ଦେବୀ ଦେବତାଙ୍କୁ ଦେବ, ଅଷ୍ଟଭୈରବଙ୍କୁ ଦେବ, ଅଷ୍ଟଭୈରବୀକି ଦେବେ। ଏହିପରି ବାଦେ ଆପଣ ସଂକଳ୍ପ କରିବେ, ହାତରେ ଚାଉଳ, ଫୁଲ, ପାଣି ଧରିବେ। ତାହାପରେ ଆପଣ କର୍ଣ୍ଣପିଚାଶୀକୁ ସଂକଳ୍ପ କରିବେ, ହେ ଗୁରୁଦେବ, ମୁଁ ଆଜି କର୍ଣ୍ଣପିଚାସିନୀ ମନ୍ତ୍ରକୁ ସାଧନ କରିବାକୁ ଯାଉଛି, ମୁଁ ଶବ ଉପରେ ବସି ସାଧନ କରିବାକୁ ଯାଉଛି। ଏହା କହିକି ଆପଣ ହାତର ଚାଉଳ, ଫୁଲ, ପାଣି ଧରିକି ଜଳ ଅଗ୍ନିକୁ ଆଉ ଈଶ୍ୱର ପାର୍ବତୀକୁ ସାକ୍ଷୀ କରି କହିବେ, ହେ ଗୁରୁଦେବ, ମୋତେ ପୂର୍ଣ୍ଣ ଶକ୍ତି ସହିତ ଏହି ପ୍ରସାଦ ସ୍ୱୀକାର କରନ୍ତୁ, ଏହି ସଂକଳ୍ପକୁ ସ୍ୱୀକାର କରନ୍ତୁ ଆଉ ମୋତେ ରକ୍ଷା କରନ୍ତୁ, ଏହି ସାଧନାରେ ସଫଳ ବନାନ୍ତୁ ଏବଂ ମୋର କର୍ଣ୍ଣରେ ଆସି ମା କର୍ଣ୍ଣପିଚାସିନୀ ଆସି ପ୍ରସନ୍ନ ହେଇ ମୋତେ ଫଳ ଦେବେ। ତ୍ରିବାର ସତ୍ୟ କରି କହିବେ, କୌଣସି ପ୍ରକାର ମିଥ୍ୟା ନ କରି କହିବେ ବୋଲି କହିବେ। କହିକି ସେ ପାଣି, ଫୁଲ, ଚାଉଳକୁ ଆପଣ ଭୂମିରେ ପକାଇଦେବେ। ଏହା ହେଉଛି ଗୋଟିଏ ମାସ ପର୍ଯ୍ୟନ୍ତ କିମ୍ବା 21 ଦିନ ପର୍ଯ୍ୟନ୍ତ ଏହି ସଂକଳ୍ପ ବିଧିବିଧାନ କରିଥିବେ। ଏହି ବିଧିବିଧାନ ସମସ୍ତ କାର୍ଯ୍ୟକଳାପ ସରିଲା ବାଦେ ଆପଣ 21 ଦିନ କିମ୍ବା ମାସେ ପର୍ଯ୍ୟନ୍ତ ସ୍ନାନ କରିବାକୁ ନାହିଁ। ଆଉ ଏହି ସାଧନା କଲେ ଆପଣ ସମସ୍ତ କ୍ରିୟା ମଶାଣିରେ କରିବାକୁ ପଡ଼ିବ, ମଶାଣିରେ ରହିବାକୁ ପଡ଼ିବ, ମଶାଣିରେ ରୋଷେଇ କରିକି ଆପଣ ଗୋଟିଏ ଓଳି ଖାଇବାକୁ ପଡ଼ିବ। ତାହେଲେ ଏହି କର୍ଣ୍ଣପିଚାସୀ ରୁଦ୍ର ସ୍ୱରୂପ ଆପଣଙ୍କୁ ପ୍ରସନ୍ନ ହେବ। ଏହି କର୍ଣ୍ଣପିଚାସୀ ସାଧନା ଗୁରୁଙ୍କୁ ପାଖରେ ରଖି ସାଧନା କରିବେ, ତାହେଲେ ନିଶ୍ଚୟ ସଫଳ ହେବ। ଏହି କର୍ଣ୍ଣପିଚାସୀ ସାଧନା କୌଣସି ପ୍ରକାର ମଜାକ ମଜାକ କରି କରିବେ ନାହିଁ। ଏହି ହେଉଛି ଗୁରୁମୁଖୀ ବିଦ୍ୟା ଏବଂ ବହୁ ପରୀକ୍ଷିତ। ଏହି ବିଦ୍ୟାକୁ ଶନିବାର, ରବିବାର, ଅମାବାସ୍ୟାରେ କିମ୍ବା ସଂକ୍ରାନ୍ତିରେ ଆରମ୍ଭ କରିପାରିବେ। ଏହି ସାଧନା ଶବ ଉପରେ କରିବାକୁ ପଡ଼ିବ। ସମସ୍ତ ବିଧିବିଧାନ ଆପଣମାନଙ୍କୁ ପୂର୍ବରୁ ମୁଁ କହିଲି, ସେହିପରି ପୂର୍ବରୁ ବିଧିବିଧାନ ପୂଜା ସାରିଦେବେ। ପୂଜା ସାରିଦେଲା ବାଦ ଆପଣ ସେହି ଦିନ ରାତି, ଶନିବାର କିମ୍ବା ରବିବାର ଅମାବାସ୍ୟା ଦିନ ରାତିରେ ଫେରେ ଯାଇକି ସେଇ ଶବ ଉପରେ ସମ୍ପୂର୍ଣ୍ଣ ରୂପେ ବିଧିବିଧାନ କରିବାକୁ ପଡ଼ିବ। ଘରେ ଆପଣ ସମସ୍ତ ବିଧିବିଧାନ କଲେ, ପୂଜା କଲେ, କଲା ବାଦ ଆପଣ ମଶାଣି ଯିବେ। ମଶାଣି ଶବ ଉପରେ ଯେଉଁଠି ପୋତା ହେଇଥିବ, ସେଇ ଶବ ଉପରେ ଆପଣ ସମସ୍ତ ପ୍ରକ୍ରିୟା କରିବାକୁ ପଡ଼ିବ। ନା ଆପଣମାନେ ଦେଖୁଛନ୍ତି ଏହି ଅଷ୍ଟଦଳ ପଦ୍ମ, ଏହି ଅଷ୍ଟଦଳ ପଦ୍ମ ସେଇ ଶବ ଉପରେ କାଟିବାକୁ ପଡ଼ିବ। ସେଇ ଶବ ଉପରେ କାଟିବେ, ସମସ୍ତ ପ୍ରକାର ପୂଜା କରିବେ। ସେଇ ଅଷ୍ଟଦଳ ପଦ୍ମରେ ଆପଣ 8 ପୁଞ୍ଜି ଚାଉଳ ରଖିବେ, 8 ଗୋଟି ମନ୍ଦାର ଫୁଲ ରଖିବେ ଏବଂ ଅଷ୍ଟଭୈରବୀ ଅଷ୍ଟଭୈରବଙ୍କୁ ପୂଜା କରିବେ ଏବଂ ଗୋଟେ କୁକୁଡ଼ା ଦେବେ, ମଦ ଟିକେ ଦେବେ ଆଉ ପଣା ଟିକେ ଦେବେ। ଘରେ ଯେପରି ଭାବରେ ପୂଜା ବିଧିବିଧାନ ସମସ୍ତ କରିସାରିଲ, ସେହିପରି ଆପଣ ସେଇ ମଢ଼ା ପାଖରେ ଯାଇକି ସମସ୍ତ ପୂଜା ବିଧିବିଧାନ କଲା ବାଦେ ଆପଣ ସେଇ ଶବ ଉପରେ ଏହିପରି ଅଷ୍ଟଦଳ କାଟିବେ। ଅଷ୍ଟଦଳ କାଟିଦେଲା ବାଦେ ଆପଣ ସେଇ ଅଷ୍ଟଭୈରବୀ ଅଷ୍ଟଭୈରବଙ୍କୁ ପୂଜା କରିବେ। ଆଉ ପୂଜା କଲା ବାଦେ ଆପଣ ଗୁରୁଦେବ ଆଉ ଗ୍ରାମ ଠାକୁରାଣୀକୁ ପୂଜା କରିବେ, ମଶାଣି ଚଣ୍ଡୀକୁ ପୂଜା କରିବେ ଆଉ ମଶାଣି କ୍ଷେତ୍ରପାଳକୁ ମଧ୍ୟ ପୂଜା କରିବେ। ଏହିପରି ଭାବରେ ଡାଇରେକ୍ଟ କରିବେ। ଗୁରୁଦେବଙ୍କୁ ପୂଜା କରିବେ, ଗଣେଶଙ୍କୁ ପୂଜା କରିବେ, ଶ୍ମଶାନେଶ୍ୱରକୁ ପୂଜା କରିବେ, କ୍ଷେତ୍ରପାଳକୁ ପୂଜା କରିବେ। ପୂଜା କରିଦେଲା ବାଦେ ଆପଣ ଜପ ଆରମ୍ଭ କରିବେ। ଆପଣ କ'ଣ ଜପ ଆରମ୍ଭ କରିବେ ନା, ଏହି ସାଧନାଟି ଆପଣ ମଶାଣିରେ ଦକ୍ଷିଣ ମୁଖ ହେଇକି କରିବେ। ସେଇ ଶବର ଗଡ଼ ପାଖରେ ଆପଣ ବସିବେ। ଏହି ଅଷ୍ଟଦଳ ପଦ୍ମ ଅଛି, ସେଇ ଅଷ୍ଟଦଳ ପଦ୍ମ ଉପରେ ଆପଣ ଧ୍ୟାନ ରଖିବେ ଆଉ ମଦ ରଖିବେ, ମାଂସ ରଖିବେ ଆଉ କୁକୁଡ଼ା ବଳିଟି କରିକି ତାକୁ ରଖିବେ। ରଖିକିରି ପ୍ରଥମ ଦିନ ଯେପରି ଭାବରେ ଏହି ବଳି କଲ, ସେହିପରି ଭାବେ ଆପଣ ପ୍ରଥମ ଦିନ କିମ୍ବା 21 ଦିନ କିମ୍ବା ମାସେ ମଧ୍ୟରେ ଏହି କର୍ଣ୍ଣପିଚାସୀ ସିଦ୍ଧ ହୋଇଯିବ। କିନ୍ତୁ ପ୍ରଥମ ଦିନ ବଳି ଦେବ ଆଉ ଶେଷ ଦିନ ବଳି ଦେବାକୁ ପଡ଼ିଥାଏ। ଏହି ଦୁଇଟା ଦିନରେ ଆପଣ ଦେବାକୁ ପଡ଼ିବେ। ତା ବ୍ୟତୀତ କଳା ମାଳି, ଚୁଡ଼ି, ପାନିଆ, ଦର୍ପଣ ସବୁ ଷୋଳ ସିଙ୍ଗାର ଦେବାକୁ ପଡ଼ିବ। ଶ୍ମଶାନ ଦେବୀକୁ, ଶ୍ମଶାନ କ୍ଷେତ୍ରପାଳୀକୁ ପୂଜା କରିବେ। ସମ୍ପୂର୍ଣ୍ଣ ରୂପେ ପୂଜା କରିଲା ବାଦେ ଆପଣ ଡାଇରେକ୍ଟ ଆପଣ ସେଇ ଶବ ଉପରେ ବସିବେ। ବସିକିରି ଆପଣ ନିଜର ସମସ୍ତ କିଳନ ଆସନ ବନ୍ଧନ କରିବେ, ଆସନକୁ ନମସ୍କାର କରିବେ, ଆସନ ବନ୍ଧନ କରିବେ। ତା ବାଦେ ରକ୍ଷା ସୂତ୍ର ପଡ଼ିବେ, ରକ୍ଷା କରିବେ, ନିଜର ଶରୀର କରଣ କରିବେ, ପବିତ୍ରକରଣ କରିବେ, ଆଚମନ କରିବେ, ଧୂପ ଦୀପ ଦେବେ। ତା ବାଦେ ଆପଣ ଗୁରୁଙ୍କୁ ସଂକଳ୍ପ କରିବେ। ଗୁରୁଙ୍କୁ ସଂକଳ୍ପ କଲା ବାଦେ ଆପଣ ଗଣେଶଙ୍କୁ ସଂକଳ୍ପ କରିବେ। ଗଣେଶଙ୍କୁ ସଂକଳ୍ପ କଲା ବାଦେ ଆପଣ ଡାଇରେକ୍ଟ ଇ କର୍ଣ୍ଣପିଚାସୀକୁ ସଂକଳ୍ପ କରିବେ। ହାତରେ ଚାଉଳ, ଫୁଲ, ପାଣି ଦେଇ ସେଇ ଅଷ୍ଟଦଳ ପଦ୍ମ ଉପରେ ଆପଣ ମନ୍ଦାର ଫୁଲ ସହିତ ଆପଣ ଅଗ୍ନି ଜଳ ଦୀପକୁ ରଖି ତାହା ସାକ୍ଷୀ ରଖିକି ଆପଣ ସେ ଚାଉଳ, ଫୁଲ, ପାଣିଟି ସେ ଅଷ୍ଟଦଳ ପଦ୍ମ ଉପରେ ପକାଇବେ। ଆଉ ସେଇ ଅଷ୍ଟଦଳ ପଦ୍ମ ଉପରେ ଆପଣ ଗୋଟିଏ ଦୀପ ରଖିବେ। ଆପଣଙ୍କ ମୁଖ ଦକ୍ଷିଣ ଦିଗ ହେବାର ଅଛି, ସେହିପରି କରିବେ। ଏହିପରି ସାଧନା କରିବେ ଏବଂ ମନ୍ତ୍ରଟି ଆପଣ ଅତି କମ୍ରେ ଗୋଟେ ଘଣ୍ଟା ଜପିବାକୁ ପଡ଼ିବ। ନା ମନ୍ତ୍ରଟି କ'ଣ? ଓମ୍ ଅୟମ୍ ହ୍ରୀಂ ଶ୍ରୀಂ ଭୈରବୀ ଭୈରବାୟ କର୍ଣ୍ଣ ପିଶାଚୀ ମମ ପୂର୍ଣ୍ଣ ସିଦ୍ଧିಂ କୁରୁ କୁରୁ ସ୍ୱାହା। ଆଉ ଥରେ ଶୁଣନ୍ତୁ, ଓମ୍ ଅୟମ୍ ହ୍ରୀಂ ଶ୍ରୀಂ ଭୈରବୀ ଭୈରବାୟ କର୍ଣ୍ଣପିଶାଚୀ ମମ ପୂର୍ଣ୍ଣ ସିଦ୍ଧିಂ କୁରୁ କୁରୁ ସ୍ୱାହା। ଏହି ମନ୍ତ୍ରକୁ ଆପଣ ଗୋଟିଏ ଘଣ୍ଟାଟି ଜପ କରିବାକୁ ପଡ଼ିବ। ଜପ ସରିଲା ବାଦେ ଆପଣ ସେଇ ଆସନରୁ ଉଠିବେ ନାହିଁ, ସେଇ ଆସନ ଉପରେ ଠିଆ ହେବେ। ଠିଆ ହେଇକି ଫେର ଏହି ମନ୍ତ୍ରକୁ ଆପଣ 3 ଥର କିମ୍ବା 7 ଥର କିମ୍ବା 21 ଥର କିମ୍ବା 108 ଥର ଆପଣ ଗୋଟିଏ ଗୋଡ଼ରେ ଠିଆ ହେଇ ଏହି ମନ୍ତ୍ରକୁ ଆଉ ଥରେ ପଢ଼ିବ। ଓମ୍ ଅୟମ୍ ହ୍ରୀಂ ଶ୍ରୀಂ ଭୈରବୀ ଭୈରବାୟ କର୍ଣ୍ଣପିଶାଚୀ ମମ ପୂର୍ଣ୍ଣମ ସିଦ୍ଧିಂ କୁରୁ କୁରୁ ସ୍ୱାହା। ଏହିପରି ଭାବରେ ଆପଣ ସାଧନା କରିବେ। ଆଉ ସାଧନା ସରିଲା ବାଦେ ଆପଣ ସେଇ ମଶାଣିରେ ହାଣ୍ଡିରେ ଭାତ ରାନ୍ଧିବେ। ହାଣ୍ଡିରେ ଭାତ ରାନ୍ଧିକି ସେଇ ଅଷ୍ଟଦଳ ପଦ୍ମ ଉପରେ ରଖିବେ। ରଖିଲା ବାଦେ ସମର୍ପଣ କରିବେ। ସମର୍ପଣ କରିକି ଶ୍ମଶାନ ଭୈରବ ସମସ୍ତଙ୍କୁ ପ୍ରଦାନ କରିବେ। କଲା ବାଦେ ଆପଣ ଭାତ ରାନ୍ଧିକି ଆପଣ ନିଜେ ଖାଇବେ। ଆଉ ଦୈନିକ ଆପଣ ମଧ୍ୟ ଆମିଷ ଖାଇବାକୁ ପଡ଼ିବ। ଗୋଟିଏ ଟାଇମ୍ ଆମିଷ ଖାଇବାକୁ ପଡ଼ିବ। ମଶାଣିରେ ଶୋଇବାକୁ ପଡ଼ିବ। ଆଉ ସକାଳୁ ଉଠିଲେ ଅପମାର୍ଗ ଦାନ୍ତ କାଠି ଘଷିବାକୁ ପଡ଼ିବ, ସାହାଡ଼ା ଦାନ୍ତ କାଠି ଘଷିବାକୁ ପଡ଼ିବ, ଆଉ କଣ୍ଟା ବାଉଁଶ ଦାନ୍ତ କାଠି ଘଷିବାକୁ ପଡ଼ିବ। ତ୍ରିବିଧ ଦାନ୍ତ କାଠି ଆପଣଙ୍କୁ ଘଷିବାକୁ ପଡ଼ିବ। ଆପଣ ମୁହଁ ଧୋଇବେ କିନ୍ତୁ ସ୍ନାନ କରିପାରିବେ ନାହିଁ 21 ଦିନ କିମ୍ବା ଗୋଟେ ମାସ ପର୍ଯ୍ୟନ୍ତ। ଏହିପରି କଲେ ଆପଣଙ୍କୁ ନିଶ୍ଚିତ ରୂପେ କର୍ଣ୍ଣପିଶାଚୀ ସିଦ୍ଧ ହୋଇଯିବ। ଏହି କର୍ଣ୍ଣପିଶାଚୀ ରୁଦ୍ର ସ୍ୱରୂପ କର୍ଣ୍ଣପିଶାଚୀ। ଏହା ହେଉଛି ସାଧାରଣ ନାହିଁ, ଅଘୋର ବିଦ୍ୟା। ଏହି ବିଦ୍ୟାକୁ ଗୁରୁଙ୍କ ପାଖରେ ରଖି ସାଧନା କରାଯାଏ, ତାହେଲେ ନିଶ୍ଚିତ ସିଦ୍ଧ ହେବ। ସିଦ୍ଧ ହେଲେ ସେଇ ମଡ଼ା ଉପରେ ଯେଉଁ ଶବଟା ଅଛି, ସେଇ ଶବଟି ଆପେ ଆପେ ଉଠିଯିବ। ଆପେ ଆପେ ଉଠିଯିବ, କଥା ହେବ। କଥା ହେଲେ ଆପଣ ସେଇ ମଡ଼ାକୁ ଆପଣ ବର ମାଗିବେ, କହିବେ ଆପଣଙ୍କର ଜିଭ ମୋତେ ଦିଅନ୍ତୁ, ଯାହାକି ତ୍ରିବାର ସତ୍ୟ କରି କହିବ, ଭୂତ ଭବିଷ୍ୟ ବର୍ତ୍ତମାନ ତ୍ରିବାର ସତ କହିବ ଏବଂ ତ୍ରିବାର ସତ୍ୟ କରି କହିବ ଏବଂ ତାହା ସହିତ ସେଇ ସତ୍ୟ ସହିତ ଆପଣମାନେ ଆପଣ ମୋତେ ସମସ୍ତ କର୍ମର ସିଦ୍ଧି ପ୍ରଦାନ କରନ୍ତୁ ବୋଲିକି ଏହି କର୍ଣ୍ଣପିଶାଚୀକୁ କହିବ। କହିଲା ତ ସେ କର୍ଣ୍ଣପିଶାଚୀ କହିବ ନା ମୁଁ କେଉଁଠି ରହିବି, ତାହେଲେ ଆପଣ କୌଣସି ଗୋଟିଏ ସ୍ଥାନ ଦେଖାଇବାକୁ ପଡ଼ିବ ଆପଣଙ୍କ ଶରୀର ମଧ୍ୟରେ। ନା ଆପଣ ଯଦି ଶରୀର ମଧ୍ୟରେ କହୁଛନ୍ତି, ତାହେଲେ ଆପଣ ନା କ'ଣ କରିବେ ନା ମୋର କର୍ଣ୍ଣରେ ରୁହ, ମୋର ବାମ କର୍ଣ୍ଣ କି ଦକ୍ଷିଣ କର୍ଣ୍ଣ, ଯେଇ କାନରେ କହିବ ସେଇ କାନରେ କହିବେ। ତା ବାଦେ ଆପଣ ସେଇ ଜିଭଟି ଦେବ କିମ୍ବା ତାର ହାଡ଼ଟି ସେ ଦେବ। ଆପଣ ଜିଭ ମାଗିପାରିଲେ ବହୁତ ଭଲ ଶକ୍ତିଶାଳୀ କାମ କରିବ, କିନ୍ତୁ ବେଶୀ ଦିନ ଜିଭଟି ରହିବନି। ଏହା ବ୍ୟତୀତ ତୁମେ ଯଦି ତାଙ୍କର ହାଡ଼ ଖଣ୍ଡିଟି ମାଗିବ, ତାହେଲେ ସେ ହାଡ଼ଟି ଆପଣଙ୍କ ଜୀବନ ପର୍ଯ୍ୟନ୍ତ ରହିପାରିବ। ଯେ ପର୍ଯ୍ୟନ୍ତ ଆପଣ ବିସର୍ଜନ କରିପାରୁନାହାନ୍ତି, ସେ ପର୍ଯ୍ୟନ୍ତ କର୍ଣ୍ଣପିଶାଚୀ ଆପଣଙ୍କୁ ସାହାଯ୍ୟ କରିବ। ଏହା ସହିତ ଯେକୌଣସି ମନୁଷ୍ୟର ଯଦି ଅସୁନ୍ଦର ହେଇଯାଉଛି, ତାକୁ ସୁନ୍ଦର କରିପାରିବେ, ଅମୃତ ତୁଲ୍ୟ କରିପାରିବେ। କିନ୍ତୁ ଏହା ହେଉଛି ସିଦ୍ଧ ବିଦ୍ୟା। ଏହା ରୂପ ପରିବର୍ତ୍ତନ କରିବାରେ ମଧ୍ୟ ସାହାଯ୍ୟ କରିଥାଏ। କିନ୍ତୁ ଏହି କର୍ଣ୍ଣପିଶାଚୀ ସାଧନା କୌଣସି ପ୍ରକାର ସରଳ ନୁହେଁ, କଠିନ। କିନ୍ତୁ ଏହା ଗୁରୁଙ୍କ ପାଖରେ ଥାଇ କଲେ ସିଦ୍ଧ ହେବ, ସହଜ ହେବ। ତେଣୁ ଏହି ସାଧନା କରିବାକୁ ହେଲେ ଆପଣ ଗୁରୁକୁ ପାଖରେ ରଖି ସାଧନା କରିବେ, ତାହେଲେ ନିଶ୍ଚୟ ରୂପେ ଆପଣଙ୍କର ସାଧନା ସମ୍ପୂର୍ଣ୍ଣ ଠିକ୍ ହେବ। ଭୂତ ଭବିଷ୍ୟତ ବର୍ତ୍ତମାନ କହିବା ସହିତ ଆପଣ କାର୍ଯ୍ୟ ହାସଲ କରିବେ। ଆଉ ଯାହାକୁ ମଧ୍ୟ ଆପଣ ନିଜର ବୟସ ଦେଇପାରିବେ, ନିଜର ଆୟୁଷ ମଧ୍ୟ ଦେଇପାରିବେ, ଆଉ ସୁନ୍ଦରପଣ ମଧ୍ୟ କରିପାରିବେ, ଆଉ ତ୍ରିବାର ସତ୍ୟ କରି ମଧ୍ୟ ଏ କରିପାରିବେ। କିନ୍ତୁ ଏହି ଗୁପ୍ତ ବିଦ୍ୟାକୁ ଗୁରୁ ମୁଖେ ରଖିଥିବ, ଏହି ବିଦ୍ୟା କାହାକୁ କହିବନି। ଯଦି କାହାକୁ କହିଦେବ, ତାହେଲେ ନିଶ୍ଚିତ ରୂପେ ଆପଣଙ୍କର ମୃତ୍ୟୁ ହେବ, ଆଉ ଯିଏ ଶିଖାଉଛନ୍ତି ତାଙ୍କର ମଧ୍ୟ ମୃତ୍ୟୁ ହେବ।
ସେଥିପାଇଁ ଏହି ଅଘୋରୀ ବିଦ୍ୟାକୁ ଆପଣମାନେ ବୁଝନ୍ତୁ, ଜାଣନ୍ତୁ, ତା ବାଦେ ସାଧନା କରନ୍ତୁ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓ ଭଲ ଲାଗୁଛି, ତାହେଲେ ନିଶ୍ଚିତ ରୂପେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଆଗକୁ ନୂତନ ଭିଡ଼ିଓ ପାଇବା ପାଇଁ। ଯଦି ମୋର କୌଣସି ପ୍ରକାର କହିବାର ତ୍ରୁଟି ହୋଇଥାଏ, ତାହେଲେ କ୍ଷମା କରିଦେବେ। ଏହା ବ୍ୟତୀତ ମୁଁ ଆପଣମାନଙ୍କୁ ଗୋଟିଏ ଜରୁରୀ ସୂଚନା ଦେଉଛି, ଯେଉଁମାନେ ଚାହୁଁଛନ୍ତି ସାଧନା କରିବାକୁ, ସେମାନେ ଏହି ନୂଆ ବର୍ଷରେ ଏହି ନମ୍ବରରେ ଆପଣ ଯୋଡ଼ି ଯାଆନ୍ତୁ। ନିଶ୍ଚିତ ରୂପେ ସାଧନା ହାସଲ କରିପାରିବେ, ଯେକୌଣସି ସାଧନା କରିପାରିବେ ଏବଂ ସିଦ୍ଧିପ୍ରଦ ହୋଇପାରିବେ, ଜନହିତ ଜନକଲ୍ୟାଣ କରିପାରିବେ। ଅଘରୀ ପନ୍ଥା ଆଉ ବାମ ମାର୍ଗ ଆଉ ଗଣ୍ଡ ମାର୍ଗ, ଏହି ତିନୋଟି ପନ୍ଥାରେ ମୁଁ ଆପଣଙ୍କୁ ଶିକ୍ଷା ଦେବି। ଆପଣମାନେ ମଧ୍ୟ ଏହି ଶିକ୍ଷାକୁ ଗ୍ରହଣ କରନ୍ତୁ ଆଉ ଜନକଲ୍ୟାଣ କରନ୍ତୁ। ତାହା ବ୍ୟତୀତ ଆପଣ କୌଣସି ପ୍ରକାର ସାଧନା କରିବେ, ଗୁରୁଙ୍କୁ ରଖି କରିବେ, ନହେଲେ କୌଣସି ସାଧନା କରିବେ ନାହିଁ। ଆଉ ଯେତେ ଗୁଡ଼ିକ ଔଷଧ ପତ୍ର ଦେଉଛି, ସେଇ ଔଷଧ ପତ୍ରକୁ ଆପଣମାନେ ନିସଙ୍କୋଚ ସହ ବ୍ୟବହାର କରନ୍ତୁ, ନିଶ୍ଚିତ ରୂପେ କାମ ଦେବ। ଗଛପତ୍ର ଚିହ୍ନନ୍ତୁ, ଜନକଲ୍ୟାଣ କରନ୍ତୁ ଆଉ ପ୍ରକୃତିକୁ ମଧ୍ୟ ବଞ୍ଚାନ୍ତୁ। ଆଉ ଈଶ୍ୱରଙ୍କ ପ୍ରତି ଶ୍ରଦ୍ଧା ହୁଅନ୍ତୁ, ବିଶ୍ୱାସ ହୁଅନ୍ତୁ, ଆସ୍ଥା ବଢ଼ାନ୍ତୁ, ନିଶ୍ଚିତ ରୂପେ ଆପଣଙ୍କର ସକଳ କାର୍ଯ୍ୟ ସିଦ୍ଧ ହେବ।